ଭାରସାମ୍ୟ ହରାଇ ଓଲଟିଲା ଟିପର। ମାଲକାନଗିରି ହନ୍ତାଳଗୁଡା ଘାଟିରେ ଓଲଟିଲା ସିମେଣ୍ଟ ବୋଝେଇ ଟିପର। ସିମେଣ୍ଟ ବୋଝେଇ ଟିପରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟିପରରେ 10ରୁ ଅଧିକ ଶ୍ରମିକ ଥିଲେ। ଚିତ୍ରକୋଣ୍ଡାରୁ ସ୍ୱାଭିମାନ ଅଞ୍ଚଳର ଜୋଡାମ୍ବକୁ ଯାଉଥିଲା ସିମେଣ୍ଟ ବୋଝେଇ ଟିପରଟି। ବଡ଼ ଖବର ଆସି ପହଞ୍ଚୁଛି, ଭାରସାମ୍ୟ ହରାଇ ଓଲଟିଲା ଟିପର। ମାଲକାନଗିରି ହନ୍ତାଳଗୁଡା ଘାଟିରେ ଟିପର ଓଲଟିଛି। ସିମେଣ୍ଟ ବୋଝେଇ ଥିଲା ଟିପରଟି। ସିମେଣ୍ଟ ବୋଝେଇ ଟିପରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜକମଲ ପୁରୋହିତ ଯୋଡ଼ି ହୋଇଛନ୍ତି। ରାଜକମଲ, 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି, ବର୍ତ୍ତମାନ ତାଜା ଅପଡେଟ୍ କ'ଣ?
ହଁ, ଯାହା କିଛି ସୂଚନା ପଡୁଛି, 5 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ସମସ୍ତେ ଆହତ ହେଇଛନ୍ତି, ଯାହା ସମସ୍ତଙ୍କୁ ମାଲକାନଗିରି ଚିତ୍ରକୋଣ୍ଡା ମେଡିକାଲକୁ ସବୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ଓଲଟିବା ପରେ ସେଇ ଦୁର୍ଘଟଣାରେ ବିଏସ୍ଏଫ ଏବଂ ପୋଲିସ ସେଠାରେ ପହଞ୍ଚି ପ୍ରଥମେ ଉଦ୍ଧାର କାର୍ଯ୍ୟ କରିଥିଲେ। ବର୍ତ୍ତମାନ ପ୍ରଶାସନ ଅଧିକାରୀ ଜଣେ ଜଣେ ଆସି ପହଞ୍ଚୁଛନ୍ତି, ଯାହାକି ଆମେ ସୂଚନା ପାଇଥିଲୁ। ଚିତ୍ରକୋଣ୍ଡାରୁ ନବରଙ୍ଗପୁରର କିଛି ଲେବରକୁ ଧରି ଗୋଟେ ଟିପର ଟ୍ରକ୍, ସିମେଣ୍ଟ ବୋଝେଇ ଟ୍ରକ୍, ତା ଉପରେ ଟିପର ଉପରେ ବସିଥିଲେ ଶ୍ରମିକମାନେ, ଯାହା ଜଣା ପଡୁଛି। ଯାହାକି ହନ୍ତାଳ ଘାଟି ବହୁତ ହାଇଟ୍, ଉଚ୍ଚତା ଥିବାରୁ ଯାହାକି ଜଣା ପଡୁଛି କି ଅଧିକରୁ ଅଧିକ ସିମେଣ୍ଟ ଥିବ, ତେଣୁକରି ତାହା ଭାରସାମ୍ୟ ହୋଇ ଓଲଟି ପଡିଥିଲା।
ରାଜକମଲ, ବାକି ଯୋଉ 10 ଜଣ ରହିଛନ୍ତି, ଆହତ ହେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଏବେ?
ବର୍ତ୍ତମାନ ଯାହାକି ଜଣା ପଡୁଛି, କିଛି ଜଣଙ୍କର ସେନ୍ସ ଆସିନି ଆଉ କିଛି ଜଣଙ୍କର ଗୋଡ ହାତ ଭାଙ୍ଗି ଯାଇଥିବାର ସୂଚନା ଆସୁଛି, ଯାହାକି ପ୍ରାଥମିକ ତଦନ୍ତ ପରେ ହିଁ ତାହା ଜଣାପଡିବ ବୋଲି ସେଠାରେ ପ୍ରଶାସନ ଅଧିକାରୀ ଏବଂ ସେଠାରେ ମେଡିକାଲ ଟିମ୍ କହିଛନ୍ତି।
ଆମେ ଦେଖୁଛୁ କି ରାସ୍ତାରୁ ବହୁତ ତଳକୁ ଚାଲି ଯାଇଛି ଟିପରଟି, ଯାହା ଭିଜୁଆଲରେ ଦେଖିବାକୁ ମିଳିଛି। ତ ଗାଡ଼ିରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ନା ଇଏ ଡ୍ରାଇଭରଙ୍କର ଆଖି ଲାଗି ଯାଇଥିଲା, କେମିତି କ'ଣ ଦୁର୍ଘଟଣା ହେଲା?
ଯାହାକି ଆମେ ଜାଣିବାକୁ ପାଇଥିଲୁ, ସେ ହନ୍ତାଳର ଘାଟି ହଉଛି ବହୁତ ଉଚ୍ଚତାରେ ତିଆରି ହେଇଥିବାରୁ ଗାଡିରେ ଅଧିକରୁ ଅଧିକ ସାମାନ ଥାଇପାରେ, ତେଣୁକରି ଭାରସାମ୍ୟ ବି ହରାଇ ଥାଇପାରେ ବି ଜଣା ପଡୁଛି। ଆଉ ଅଧିକ ଜଣା ପଡୁଛି ଗାଡିର ତ୍ରୁଟି ବି କିଛି ଥାଇପାରେ, ଯାହାକି ତଦନ୍ତ ଚାଲିଛି। ତଦନ୍ତ ହେଲା ପାଇଁ ସଠିକ ଖବର ମିଳିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ରାଜକମଲ, ଯେ ଡ୍ରାଇଭର ଥିଲେ ଗାଡ଼ିର, ଟିପରର, ସେ ବର୍ତ୍ତମାନ କୋଉଠି ଅଛନ୍ତି ବା ଆହତ କି କ'ଣ, ତାଙ୍କ ସମ୍ପର୍କରେ ସୂଚନା?
ଯାହାକି ଜଣା ପଡୁଛି, ବର୍ତ୍ତମାନ ଡ୍ରାଇଭରଙ୍କ ସୂଚନା ଜଣା ପଡୁଛି, ଡ୍ରାଇଭରଟି ବର୍ତ୍ତମାନ ମେଡିକାଲକୁ ତାଙ୍କୁ ନିଆଯାଇଛି। ପ୍ରଥମରେ ସେ କିଛି ବର୍ତ୍ତମାନ କହିପାରୁନାହାନ୍ତି, ତାପରେ ଜଣା ପଡିବ ସେ କୋଉ ଟାଇପର ଗାଡି ଚାଲୁଥିଲା। ତାହା ତଦନ୍ତ କରିବାକୁ ପୋଲିସ ମାନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କିଛି ସମୟ ପରେ ତଦନ୍ତ କରାଯିବ। ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ସବୁ ଆହତ ମାନଙ୍କୁ ଆମେ ପ୍ରଥମେ ମେଡିକାଲ ପହଞ୍ଚଉଛୁ, ତାପରେ ହିଁ ସବୁ ଜିନିଷ ସଠିକ ହବ।
ଓକେ, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଦୁର୍ଘଟଣାକୁ କେମିତି ଦେଖିଥିଲେ ରାଜକମଲ?
ଯାହାକି ପ୍ରତ୍ୟକ୍ଷଦର୍ଶୀ ହେଇଛନ୍ତି ଯେ ସେମାନେ ବର୍ତ୍ତମାନ ସେ ଘାଟିରେ କେହି ଲୋକ ନଥିଲେ। ପ୍ରଥମ କଥା ହେଲା, ଯୋଉ ଟାଇମରେ ଘାଟିଟି ଓଲଟିଥିଲା ସେଇ ଟାଇମରେ କେହି ନଥିଲେ। ଗାଡି ଓଲଟିବା ପରେ ହିଁ କିଛି ସବୁ ସ୍ଥାନ ଲୋକ ଆସିଲେ, ଯାହାକି ସେମାନେ କହିବା କଥା ଯେ ସିମେଣ୍ଟ ବୋଝେଇ ଅଧିକ ବୋଝେଇ ଥିଲା।
ସିମେଣ୍ଟ ବୋଝେଇ ଟିପରଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକମଲ ପୁରୋହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ। 5 ଜଣଙ୍କର ମୃତ୍ୟୁ, 10 ଗୁରୁତର ଭାବେ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିସାରିଛି। ଡ୍ରାଇଭର ଯିଏ ଅଛନ୍ତି, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଆମେ ରାଜକିଶୋରଙ୍କ ସହିତ ଆଲୋଚନା କରୁଥିଲେ।